ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ଏନ୍ଡିଏର ନେତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଦେଇଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ନୀତିଶଙ୍କ ନେତୃତ୍ୱ ସମ୍ପର୍କରେ କହିଛନ୍ତି। ନୀତିଶଙ୍କ ଯୋଗୁଁ ବିହାରର ସାମଗ୍ରିକ ବିକାଶ ହୋଇପାରିଛି। ଦିନେ ଅର୍ଥ ସଙ୍କଟ, ରାଜନୈତିକ ଅସ୍ଥିରତା ଯୋଗୁଁ ପଛରେ ଥିବା ବିହାର ଏବେ ବିକାଶର ରାସ୍ତାରେ ଆଗେଇ ଚାଲିଛି ବୋଲି ମୋଦି କହିଛନ୍ତି। ଭିଡିଓ କନଫରେନ୍ସିଂରେ ବିହାରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ଅବସରରେ ମୋଦି ଏହା କହିଛନ୍ତି। ଆଜି ମୋଦି 900 କୋଟି ଟଙ୍କା ବ୍ୟୟରେ ହୋଇଥିବା ତିନିଟି ପେଟ୍ରୋଲିୟମ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ପାରାଦୀପ ହଳଦିଆ ପାଇପଲାଇନର ଅଂଶ ଥିବା ଦୁର୍ଗାପୁର ବାଙ୍କା ଷ୍ଟ୍ରେଚର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मुजफ्फरपुर तक जाएगा। सुदूर गुजरात से पाइपलाइन निकल के गोरखपुर तक आती है और आने वाले दिनों में प्रधानमंत्री जी की कल्पना है गोरखपुर और मुजफ्फरपुर को।
ଏହାଛଡ଼ା ବାଙ୍କା ଏବଂ ଚମ୍ପାରନରେ ଦୁଇଟି ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ ମଧ୍ୟ କରିଛନ୍ତି।
8 महीने का अनाज मुफ्त देने का आपने ऐलान किया, यानी एक व्यक्ति को 40 किलो अनाज लोग बोरा भर भर कर अपने घर में अनाज ले जा रहे हैं और उसकी कीमत कितनी थी?
ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ସମ୍ମିଳନୀରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ।
एक समय था जब road connectivity, rail connectivity, air connectivity, internet connectivity, ये सब प्राथमिकताओं में थे ही नहीं। बिहार का सहयोग सबके साथ है। यही तो बिहार है, यही तो बिहार की अद्भुत क्षमता है। इसलिए ये हमारा भी कर्तव्य है और मैं तो कहूंगा कि कहीं न कहीं हमारे ऊपर बिहार का कर्ज है कि हम बिहार की सेवा करें।